ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୁଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଦେଖିପାରୁଥିବେ, ଏଇଟା ଷ୍ଟାର୍ଟ କଲି ବ୍ଲଗ୍ଟା, ଆଜିର ଭିଡ଼ିଓଟା ଆଇରନ୍ ମରାନୁ। ସବୁଦିନ ଗୋଟେ ଦି କେନ୍ତି କରି କରୁଛେ ନି କେ। ତ ବାବୁ ଏଇଟା ବୋଇଲା କି ମୋର୍ ସାର୍ଟ ଗୋଟେ କେନ୍ତା ହେଇଯାଇଛି ବୋଇଲା, କାଚିକରି ଆଇରନ୍ ନି ମରା ହେଇଛି, ଆଉ କଟନ୍ ମାନେ ନି ମାରବେ ବୋଲେ ଭଲ୍ ନାଇଁ ହୁଏ। ତ ଏଇଟା ଟିକେ ଆଇରନ୍ କରିଦେଉଛେ। ଆଉ ଠିକ୍ ଅଛି, ମୋର୍ ଭିଡ଼ିଓ ସାଙ୍ଗେ ଯାଇକି ଯୋଡ଼ିକି ରହୁନ୍। ଦିନ ଯାକି ଯାହା କର୍ମି ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରତେ ଯିମି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଢୋକଲା ବନେଇଦେଲି ଆଉ ସାଙ୍ଗେ ସାଙ୍ଗେ ବସେଇଦେଲି ଭାତ ପେନ୍। ବେଲେ ତୋର ସାର୍ ମୋର୍ ପଛେ ପଛେ ଯାଉଛନ୍ ଇଟା ହୋତେ ଆଜ୍ଞା, ଆଉ ବୋଲୁଛନ୍ କି ନେଇ ନି ଉଷୁନାନି ଅରୁଆ ରାନ୍ଧ ବୋଲିକିରି। ବାକି ସତ୍ କଥା କହିବାର୍ କେ ଗଲେ ଇଥର ନେଇକେ ସବୁବେଲେ ଅରୁଆ ବି ମୁଇଁ ଯେନେ କହୁଥିଲି ସୁଗର ପେସେଣ୍ଟ ମାନଙ୍କର ଲାଗି ଭଲ୍ ନୁହେଁ ସେ ଅରୁଆ ସବୁବେଲେ ବୋଲସନ୍ ବେଲେ ଡର ଅରୁଆ ନେଇ ରାନ୍ଧୁତି। ଆଉ ପୁରା ସବୁଦିନ ଯେନ୍ ଆମେ 7 ଦିନ ଖାଉଥିଲୁ ଆଗୁ ଅରୁଆ, ତଥାପି ତ 3 ଦିନ ହେଇଗଲାନ ଅରୁଆ। କାଲି ଶ୍ରାଦ୍ଧ ଘର ଖାଇ ଯାଇଥିଲୁ, ସେଟା ବି ଅରୁଆ ଖାଇଲୁ। ପରଦିନ ଦଶମୀ, ଆଜି ବେଲେ ନି, ଆଜି ଜିରା ରାଇସ୍ କର ବେଲେ ଆଉ ତ ଆଜ୍ଞା ଜିରା ରାଇସ୍ ଟିକେ ଫେର୍ କଲି। ଆଉ ସବୁଦିନ ନହେଲେ ମୋତେ ହେଟା ବି ମେଲା ମେଲା ଲାଗୁଛେ ତୁଳସୀ ଚଉରା ବେଲେ କାର୍ତ୍ତିକ ଗାଧୁଥିଲୁ, କିଛି ନାଇଁ ହେଲେ ମାସ ଯାକି ଦିହେ ପାଏନ୍ ନାଇଁ ଗଲେ ବି 7 ଦିନ ସିଓର ମୁଇଁ କରେ। ଆଉ ତୁଳସୀ ଚଉରା ମୂଳେ ଗାଧି ଗୁଧା କରି ଯେନ୍ତିକରି ଘଷି ଘୁଷା କରି ସବୁଦିନ ଝୁଟି କାଟୁଥିଲି ବେଲେ ଆମର୍ ମୁର୍ଜ ଦଉଥିଲି। ବାକି ଏଥର ଦେଇ ନାଇଁ ପାରବାର୍ ଯେ ମୋତେ ମେଲା ମେଲା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଆଉ କେନ୍ତା କେନ୍ତା ଲାଗ୍ସି ପୂଜା ପାଠ ଟିକେ ମୁଇଁ ତ ଜାନିଛନ୍ କର୍ସି, ଯେନ୍ମାନଙ୍କୁ ଭଲ୍ ନାଇଁ ଲାଗେ ପୂଜା ପାଠ ସେମାନଙ୍କୁ ଭିଡ଼ିଓ ଭଲ୍ ନାଇଁ ଲାଗୁଥିବା ବି କିନି। ବାକି ଆଶା କର୍ସି ଆପଣମାନଙ୍କର ନୁ ହେତ୍କି ଯେ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଥିବା ବୋଲିକିରି। ତ ଚାଲୁନ୍ ଚାଲୁନ୍, ଫଟାଫଟ ଦେଖାମି ମୋର୍ ଜିରା ରାଇସ୍ କେନ୍ତା ହେଇଛେ। ଦେଖୁନ୍, ଜିରା ରାଇସ୍ ମୋର୍ ହେଇଗଲାନ। ଆଉ ଜିରା ରାଇସ୍ ଖାଲି ନୁହେଁ, ସେ ଜିରା ଲେମନ୍ ରାଇସ୍ ଏଇଟା। ଖାଲି ଉପରେ ଆଜିନି ଯାଉଛେ ଘିଅ ଟିକେ ଭଲ୍ କରି ବୁଲେଇଦେମି। ଦେଖୁନ୍, ଆମର ନୂଆ ବେଡସିଟ୍ ପଲେଇ ଆଇଲା, କେନ୍ତା ଦିଶୁଛେ ଖାଲି ଦେଖୁନ୍। ଆଉ ସୁନ୍ଦର ଦିଶୁଛେ। ମତେ ଏନ୍ତା ବେଡସିଟ୍ ମାନେ ଭଲ୍ ଲାଗ୍ସି, ବେଲେ କଲର୍ ବି ନି ଯାଏ, ଭଲ୍ ଲାଗ୍ସି କି ନି। ଆଉ ପୁରା ରୋଜ୍ ମାନେ ଅଛନ୍, ରେଡ୍ରେ ରୋଜ୍ ଅଛେ, ରେଡ୍ରେ ରୋଜ୍ ଅଛେ ବଛା ୟେଲୋ ଅଛେ, ସେଥିରେ ଫେର୍ ରେଡ୍ ରୋଜ୍ ବେଲେ ବହୁତ ସୁନ୍ଦର ଦିଶୁଛେ। ମତେ ତ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚିତ ଭାବେ କହିବେ। ମନ୍ ଲାଗଲେ ହୋତେ ଆଙ୍କର ଚାହା, ହେଥିରେ ଫେର୍ ବନଉଛେ ଏଇଟା ଚାହା ଟିକେ। ଯାଉଁ ଯିମା। ହୃଦୟଙ୍କର ସାଙ୍ଗେ ମୋର୍ ବି ଅଭ୍ୟାସ ହେଇଗଲାନ ଏବେ ସିଠା ଚାହା ପିଇବାର୍। ପ୍ରାୟ ସିଠା ପିଉଛେଁ, କେତେବେଲେ ବାଇଚାନ୍ସ ମୋର୍ ଲାଗି ଟିକେ ଚିନି ଦେସି, ନାଇଁ ହେଲେ ତାଙ୍କର୍ ସାଙ୍ଗେ ସିଠା ଏକା ପିଉଛେଁ। କାଣା ଟିକେ ରାନ୍ଧମା ଫିର୍, ଦହି ବୁନ୍ଦି ବୁନ୍ଦା କାଣା କାଣା କର୍ମି। ତ ଯାଉଁ ଦେଖୁନ୍, ମୋର୍ ଚା ହେଇଗଲା ରେଡ଼ି। ଏତ୍କି ଏତ୍କି ନ ପିଇସୁଁ, ବାକି ଭଲ୍ ଲାଗ୍ସି, ଟିକେ ଟିକେ କରି ପିଉଥିସୁଁ। ଯାଉଁ ଯିମା ପିଇମା। ଚା ଥଣ୍ଡା, କଥା ହଉନ ସାଙ୍ଗେ ସାଙ୍ଗେ ଥଣ୍ଡା। ତାପରେ ଏଇ କପ୍ ଗୋଟେ କାଣା ହେସି ଯେ ବାଢ଼ୁନ୍ ବାଢ଼ୁନ୍ ଥଣ୍ଡା ହେଇଯାଏସି। ବାକି ଚା ଭଲ୍ ଲାଗଲା। ଅଧା ରନ୍ଧା ବଢ଼ା କରିଦେଇଛେଁ, ଆଉ ଏଇଟା ବସିଛେଁ, ମୋର୍ ଗୀତ ଖାତା ଟିକେ ଦେଖୁଥିଲି।
କେନ୍ଟା ଗାଇବ?
ନାଇଁ, ହେନ୍ତା ନାଇଁ ଗୋ, ଦେଖୁଥିଲି। କଥା ଆଜ୍ଞା, ଏଇଟା ସେ ଗୀତ ଖାତା କଥା ସୁର୍ ପଡ଼ିଗଲା ବେଲେ ଏଇଟା ମଝିରେ ନିକେ ମୁଇଁ ଲେଖାଲୁକି ଟିକେ ବହୁତ ଦିନ ହେଲାନ ନାଇଁ କରବାର୍, ସତ୍ କହେବାର୍କେ ଗଲେ। ଭିଡ଼ିଓ ଚକ୍କରେ ବୋଧେ ମୁଇଁ ଗୀତ ଲେଖବାରଟା ଦିନ ହେଲାନ ପାସରି ଦେଇଛେଁ। ବେଲେ ମୋର୍ ସେ ପୁରୁଣା ଡାଏରୀଟା ଧରିକି ବସିଛେଁ ଗୀତ ମାନେ। ଆଉ ମା ଲକ୍ଷ୍ମୀଙ୍କର୍ ଲାଗି ବି ବଢ଼ିଆଡ଼େ ଗୀତ ମାନେ ମୁଇଁ ଲେଖିଥିଲି, ଭଜନ ମାନେ, ଆଉ କାଳିଆଙ୍କର୍ ଲାଗି ବି ଲେଖା ହେଇଛେ। ମଗଶିର ମାସ ଆସିଗଲାନ, ଗୁରୁବାର ଦିନ ଗାଇମି, ଶୁଣାମି ଆପଣମାନଙ୍କୁ। କାଁ ବୋଇଲ?
କେନ୍ଟା ଗାଇବ ବୋଲଛ?
ଗାଇବାର୍ ଲାଗି କହୁଛ?
ନା, କେନ୍ଟା ଗାଇବ ବୋଲି
ନାଇଁ, ଦେଖୁଥିଲି।
ଦେଖୁନ୍। ଜଗନ୍ନାଥ। କାଳିଆ ମୋର ପଥର।
କେନ୍ ଗୋଟେ ସେ ଲକ୍ଷ୍ମୀ ନାରାୟଣ ବୋଲୁଥିଲ କେନ୍ଟା ଗୁଟେ?
ହଁ।
ଇ ଗୀତ ତ ମୁଇଁ ହେଦିନ ଗାଇଥିଲି। ମୋର ମନ ମନ୍ଦିର ହେଦିନ ମୁଇଁ ସେ ଯେନ୍ ଅଡ଼ିସନ୍କେ ଯାଇଥିଲି, ହେଟା ଗୁଟେ ଗାଇଥିଲି। ମଙ୍ଗଳାଙ୍କରଟା ଅଛି, ଦୁର୍ଗାଙ୍କରଟା ଅଛି, ସମଲେଇଙ୍କରଟା ଅଛି, ଶିବଙ୍କରଟା ଅଛି। ସୁନ୍ଦର ସୁନ୍ଦର ଗୀତମାନେ ଅଛି, ଯେନ୍ଟାକି ମୁଇଁ ନିଜେ ଲେଖିଛେଁ, ନିଜେ ସ୍ୱର ବି ଦେଇଛେଁ। ଦଧିବାମନଙ୍କର ନାଁ ଥି ଗୁଟେ ଲେଖିଥିଲି। ସେ ଗୀତ କାହିଁ ଗଲା ଗା? ତୁମେ ଯେନ୍ଟା କହୁଥିଲ ମୁଇଁ ବୁଝିଲି ନ। ଏଇଟା ତାରିଣୀଙ୍କରଟା, ଏଇଟା କାକଟପୁରଟା, ଏଇଟା ଥରେ ଗାଇଥିଲି ବୋଧେ। ଲକ୍ଷ୍ମୀ ନାରାୟଣଙ୍କରଟା ନାଇଁ? ତ ବସିକରି ଏଇଟା ଟିକେ ଟିକେ ଦୁଇ ଲୋକ ବସିଛୁଁ, ଦେଖୁଛୁଁ। ଏଇଟା ମହାପ୍ରଭୁ କୃଷ୍ଣଙ୍କରଟା।
ଗୀତ ବି ବହୁତ ଭଲ ଲାଗୁଥିଲା ନା। ମା ମହାଲକ୍ଷ୍ମୀଙ୍କ ମା ଦୟାମୟ ଏଇଟା ଗାଇଥିଲି। ଚକାଆଖି କବିତା ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଅଛି। ଆଗ କବିତା ଆସର ହେଲେ ମୁଇଁ ଯାଉଥିଲି।
ଏଇଟା କାଇଁ ଗଲା?
ଏଇ ଗୀତ ମୁଇଁ ଗଲା ଗୁରୁବାର ନାଇଁ ଗାଇଛି ଏଇଟା।
ହୁଁ।
ଏଇଟା ଗୋଟେ ବଢ଼ିଆ ଗୀତଟେ। ସେଟା କେନ୍ ଅଛି ଯେ ମୁଇଁ ନାଇଁ ଜାଣବାର୍। ଗୀତ ଗାଇ ଦଉଛି ରହ।
ଏଟା ବି ଗାଇଥିଲ କେନ୍ ଯେ?
ନାଇଁ ନାଇଁ, ନାଇଁ ଗାଇଥି। ଗୀତ ଫେର୍ ଗୋଟେ ଦିନେ ସୁନାମି। ଆଉ ଇହାଚିନି ନେକେ ଦେଖୁଥିଲି ବେଲେ ଗୋଟେ ବନ୍ଦନାଟେ ବେଲେ ସରସ୍ୱତୀଙ୍କ, ମା ସରସ୍ୱତୀଙ୍କ ଲାଗି ଗୋଟେ ବନ୍ଦନାଟେ ଲେଖିଥିଲି କବିତା ଆକାରରେ। ଗୀତ ତ ନୁହେଁ ସେ, ଜଷ୍ଟ ଖାଲି ପଢ଼ିଦେମି, ଆପଣ ଶୁଣିବେ ଆଉ କେନ୍ତା ଲାଗୁଛି ନିଶ୍ଚିତ ଭାବେ କହିବେ। ଆଉ ଯେତେବେଳେ ଗୀତ ଲେଖବା ଷ୍ଟାର୍ଟ କଲି, ମୁଇଁ ସେ କବିତାଟା ଲେଖିଥିଲି, ସ୍ତୁତିଟା। ଜାଣିନି ତ ପୂଜାବିଧି, ଜାଣିନି ତ ସ୍ତୁତି, ଜାଣିନି ତ ପୂଜାବିଧି, ଜାଣିନି ତ ସ୍ତୁତି, ଜାଣେ ଖାଲି ତୋର ପାଦ ତଳେ ମୋ ମୁକତି, ମା ସରସ୍ୱତୀ। ବିଦ୍ୟାଦାତ୍ରୀ ତୁମେ ମାଗୋ ଜଗତର ମାତ, ବିଦ୍ୟାଦାତ୍ରୀ ତୁମେ ମାଗୋ ଜଗତର ମାତ, ତୁମରି ଦୟାରେ ହୁଏ ମୂର୍ଖ ବି ପଣ୍ଡିତ। ଏତିକି ଡାକୁଛି ମାଗୋ ମୁହିଁ ମୂଢ଼ମତି, ମୋ କଣ୍ଠରେ ବସି ଲେଖ ସୁଚରିତ ଗୀତି, ମା ସରସ୍ୱତୀ, ମା ସରସ୍ୱତୀ। ବୀଣାପାଣି ତୁମେ ମାଗୋ ବିଦ୍ୟାର ଭଣ୍ଡାର, ତୁମେ ଦୟା କଲେ ହେବ ଜୀବନଟା ସାର। ଭଜୁଥିବି ତୁମ ନାମ ପୂଜୁଥିବି ନୀତି, ଭଜୁଥିବି ତୁମ ନାମ ପୂଜୁଥିବି ନୀତି, ତୁମେ ସାହା ହୁଅ ଉଡ଼ୁ ମୋ ଯଶ କୀରତି, ମା ସରସ୍ୱତୀ, ମା ସରସ୍ୱତୀ। ପାଶେ ପାଶେ ରହି କର ମୋ ଅଜ୍ଞାନ ଦୂର, ପାଶେ ପାଶେ ରହି କର ମୋ ଅଜ୍ଞାନ ଦୂର, ମୋ ଜୀବନେ ଭରିଦିଅ ଜ୍ଞାନର ସାଗର। ମୁଁ ଅଧମ କରେ ମାଗୋ ଏତିକି ମିନତି, ତୁମ ପ୍ରତି ଦୃଢ଼ ହେଉ ମୋହରି ଭକତି, ମା ସରସ୍ୱତୀ, ମା ସରସ୍ୱତୀ। ଜାଣିନି ତ ପୂଜାବିଧି, ଜାଣିନି ତ ସ୍ତୁତି, ଜାଣେ ଖାଲି ତୋର ପାଦ ତଳେ ମୋ ମୁକତି, ମା ସରସ୍ୱତୀ, ମା ସରସ୍ୱତୀ। ଏଇଟା ଗୋଟେ ଲେଖିଥିଲି ସରସ୍ୱତୀଙ୍କ ଆମ ସ୍ତୁତିରେ। ଆଉ କେନ୍ତା ଲାଗଲା ନିଶ୍ଚିତ ଭାବେ ଆପଣମାନେ କହିବେ, କମେଣ୍ଟରେ ଲେଖିକରି କହିବେ ଯେ କେନ୍ତା ଲାଗ୍ସି ମୁଇଁ ଯେନ୍ ଗୀତ ଗୁତା ଗାଏସି। ଆଉ ମଗଶିର ମାସ ଆସିଲାନ, ମା ଲକ୍ଷ୍ମୀଙ୍କଟା ବି ଗୋଟେ ଗୋଟେ କରି ସୁନାମି ଗୋଟେ ଗୋଟେ ପାଲିରେ ଭଲ୍ ଲାଗ୍ସି। ଆଉ ସ୍ତୁତି ମାନେ ଗାଇ ଗାଇ ଶୁଣିଲେ ବେଲେ ହେନ୍ତି ତ ଆମେ ଗାଏସୁଁ ଏକା ତାଙ୍କର ଯେନ୍ ପୁରାଣଟା ଲକ୍ଷ୍ମୀ ପୁରାଣ, ତାର୍ ସାଙ୍ଗେ ତାଙ୍କର ଭଜନ ଟିକେ ଗାଇଲେ ଭଲ୍ ଲାଗ୍ସି। ତ ବସିଥିଲି ସିଆଡ଼େ, ବସେଇ ଦେଇଛେଁ ରନ୍ଧା ବଢ଼ା, ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଥିଲି, ପୁରୁଣା ସ୍ମୃତି ଟିକେ ବାହାର କରିଥିଲି। ତ ଚାଲୁନ୍, ଫେର୍ ରନ୍ଧାବଢ଼ା ଅଛି। ଭାତ ଡାଲି ହେଲାନ, ଦହି ବୁନ୍ଦି କର୍ମା। ଆଉ ଶାଗ ଟିକେ ସୋର୍ ପଡ଼ିଗଲା ବେଲେ ଶାଗ ପୁରା ଏକଦମ ଚନଚନେଇକିରି ହେଇଛେ। ସେ ଆମେରିକାନ ଶାଗ ବି ହେଇଛେ, ଭାଜି ଶାଗ ବି ହେଇଛେ। ବାକି ଭାଜି ଶାଗ ଟିକେ ରାନ୍ଧୁନ୍, ଭଲ୍ ଲାଗ୍ବା। ବହୁତ ହେଇଛେ ଗୁଟେ ଗଛ ଯେଇଟା, ସେ ଗୁଟେ ଗଛ କେତେ ହେଇଛେ।
ବେଶୀ ନାଇଁ ତୋଲ, ଏତ୍କି ନ ତୋଲ।
ଆମର ହୋତା ଆଜ୍ଞାକୁ ଇ ଶାଗ ବହୁତ ଭଲ୍ ଲାଗ୍ସି। ଉଲି ଟିକେ ଦେଇକରି ଖଡି ଦେମା। ସେ ଫୁଲ ଗଛ ଭିତରେ ଭିତରେ ହେଇଛେ ଯେ ଜଣା ନି ପଡ଼ବା ନି। ଫେର୍ ସେ କାଣା କି ଏଇଟା ତୁଳସୀ
ତମକୁ ତ ଏଇନା ଅଛେ ତୁଲି ଦେବ, ଆଉ ହାଡ଼େ କାହିଁ ଗୁନ୍ଦଲେ ହଉଛ?
ନାଇଁ ହୋ, ଏଇଟା ଭିତରେ ଦେଖୁଛ କେନି ବୁଢ଼େଇ ଯିବା, ନହେଲେ ଜାଣି ନାଇଁ ହୁଏ। ସୁନ୍ଦର ହେଇଛେ ଯେ ବାକି ସେ ଭଏଁରି ଭଏଁରି ବାଗି ହେଇଗଲାନ। ଦେଖ ଦେଖ, ଗଛ ଗୁଟେ ଆନିକି ଜଗାଲେ କେନ୍ତା ଗେଲ ଦେସ। ଆଉ ଫୁଲ ସୁନ୍ଦର ଦିଶିସି ବଲସେ କି ନାଇଁ?
ହଁ।
କେନ୍ତା ସୁନ୍ଦର ସୁନ୍ଦର ହେଇଛେ ଦେଖ। ଦେଖୁନ୍, ତାକେ କେତେବେଲୁ କହିଲି ନ ଯା ଗାଧବୁ ବୋଲି, ଏନ୍ତା ଥି ମୋର୍ ପୁଅ ଗେଲ୍ ଖେସି। ଆଉ ଭାତ ବଢ଼ା ହେଲାନ, ଆଉ ତାର ବାପା ଖାଇ ବସିଲେନ, ତଥାପି ସେ କହୁଛେ। କିଏ ଗୋଟେ ଫୋନରେ ଅଛନ୍, ନମସ୍କାର ତ କରୁଛନ୍। ଚାଲ ଭଲେ ଥ, ଭଲ କିନେ ଦିଶବାର୍, ହାତଟା ଛିଙ୍କି ଦେଇଛ, ଫେର୍ ବି ଆୟୁଷ୍ମାନ ହେଇଥ। ନମସ୍ତେ ନମସ୍ତେ ବାବୁ, ଚାଲ ଜଲ୍ଦି ଖାଇ ବସିବ ଚାଲ।
ମୋ ଦିଦିର ମୁହଁ ଟିକେ ଦେଖେଇଲ ଟିକେ।
ବାପାଙ୍କୁ ଏଇଟାଙ୍କୁ ଦେଇଦେଲି ନ ଖାଇବାର୍ ଲାଗି।
ଆମ୍ବିଳ।
ସୋର୍ ପଡ଼ିଗଲା ବେଲେ ଦେଖୁନ୍ ଆଜ କାଣା କାଣା ଫେର୍ ରାନ୍ଧିଲି। ସାଙ୍ଗେ ସାଙ୍ଗେ ଜିରା ରାଇସ୍ କଲି, ବାଇଗଣ ଭର୍ତ୍ତା, ଆଉ ଆମର ବାରିଆଡ଼ର ଶାଗ, ଡାଲମା, ଆମ୍ବିଳ ଆଉ ଦହି ବୁନ୍ଦି।
ଆମ୍ବିଳ ବଢ଼ିଆ ହେଇଛି।
ମୁଇଁ ଏଇଟା କାଲି ପରେ ଖାଇଲି ଯେନ୍ ଖୁସିରେ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଫେର୍ ସୋର୍ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଆମ୍ବିଳ ଟିକେ କଲି। ଜିନିଷଟେ ଦେଖଉଛେଁ, ଦେଖୁନ୍। ମୋର୍ ଘରର ହାତୀ ମିର୍ଚା ପୁରା ଏକଦମ୍ ସେ କଷି ସୁତି ବାଗିଟା ଟିକେ ଅଛେ ଯେ ମୋର୍ ଗଛର୍ ମିର୍ଚା ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଆଉ ବି ଫଳିଥିଲା କେନ୍ କେନୁ ମତେ ଲାଗୁଛେ। ହଁ, ପାଚି ଗଲାନ ରେ ବୁଆ, ମୁଇଁ ଦେଖବାର୍ ନି। ହଁ, ଆହୁରି ବି ଅଛେ।
ନେଇଯାଉଁ ଗୁଟେ। ଏଟା ଗୁଟେ ନ, ଏଟା ଗୁଟେ ନ। ଏ ଗଛ ବି ହେଇଗଲାନ, ଫଲଲାନ ମିର୍ଚା, କଷି ସୁତି କରି ହଉଛେ। ଆହୁରି ଝୁଲଲାନ ଇଆଡ଼େ। ରାତିରେ 8 ବାଜିଗଲାନ, ବାକି ଆଜ ଆରମ୍ଭ ନି କରବାର୍ ତାଲି କିଛି। ଆଉ ଜଣେ ବୁଲି ଆସିଥିଲେ ବୋଲେ ତାଙ୍କର ସାଙ୍ଗେ ଟିକେ ବସି ଯାଇଥିଲି। ଆମେ ବି ଟିକେ ଗଲୁ, ଚକଟେ ମାରିକିରି ପଲେଇ ଆଇଲୁ ହୋତା ଆଜ୍ଞାଙ୍କର ସାଙ୍ଗେ। ଆଉ ହେନ୍ତିକିରି ବସିଛେ ଆଛିନି, ଖାଲି ତରକାରୀଟା ଆଉ ରୁଟିଟା କର୍ମି ବୋଲି, ଏତ୍କି ବେଲୁ କେତେ କର୍ମି ବୋଲି ନାଇଁ କର୍ବା, ଜାଣିଛନ୍ 9:30 ବଜେ ଖାଇସୁଁ ବୋଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଛୋଟ ଛୋଟ କମେଣ୍ଟ ଗୋଟେ ନିଶ୍ଚିତ ଭାବେ ଲେଖିବେ। ଠିକ୍ ଅଛେ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ଏତ୍କି ବେଲ ଲାଗି ବାଏ ବାଏ।